ମୁଁ ତାକୁ ମହାଭାରତର ଅନେକ କାହାଣୀ କହିକିରି ତାର ଷ୍ଟେମିନାକୁ ବିଲ୍ଡଅପ୍ କରିବାକୁ ଚେଷ୍ଟା କଲି।
ଆପଣ ଘଣ୍ଟାଏ ଖଣ୍ଡେ ତାଙ୍କୁ ବୋଧେ କାଉନସିଲିଂ ବି କରିଥିଲେ ବୋଧେ, ପ୍ରତାପ ବାବୁ?
ତାକୁ ପ୍ରେରିତ କରିବାକୁ ଚେଷ୍ଟା କଲି। ଝିଅଟି ସେଠୁ ବଡ ଆତ୍ମବିଶ୍ୱାସରେ ମତେ କହିଲା। ଆଜ୍ଞା। ସେଥିପାଇଁ ଝିଅଟି ଶେଷକୁ ଆସିଲା ବେଳକୁ କହିଲା, "ସାର୍, ମତେ ଆଜି ରାସ୍ତା ମିଳିଲା, ମୁଁ ପୁରା ଯୁଦ୍ଧରେ ବିଜୟ ହେବି, ମୁଁ ଆପଣ ଭରସା ଦଉଛି। ମୋର ତ ଯେତେବେଳେ ଇଚ୍ଛା ହବ ମତେ ଫୋନ କରିପାରିବୁ, ତୋ ସାଥୀ ମାନେ ବି କରିପାରିବେ ଏବଂ ଏଥିରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ।" ତାପରେ ସେ ଝିଅ ଆସିଲା। ଝିଅର ମା ମତେ ବି କହିଛନ୍ତି ଯେ ଆପଣ ଯେତେବେଳେ ବାହାରିଲା ମତେ ଫୋନ କଲା, ମତେ କହିଲା, ମତେ ରାସ୍ତା ମିଳିଗଲା, ନନାଙ୍କ ଠାରୁ ପୂର୍ଣ୍ଣ ଭରସା ମିଳିଲା ଆଉ ମୁଁ କେବେ ହେଲେ କୌଣସି ଭୁଲ ନିଷ୍ପତ୍ତି ନେବି ନାହିଁ, ମୁଁ ନିଶ୍ଚୟ ଏ ଯୁଦ୍ଧରେ ବିଜୟ ହେବାକୁ ଲାଗିବି। ତେଣୁ ମୁଁ କନଫିଡେନ୍ସ ରହିଲି। ଏଥିରେ ଘଟଣାରେ ମୁଁ କିଛି ତାପରେ ଆଉ କରିବାର ନଥିଲା। ପୋଲିସକୁ ଜଣେଇଲି, ଆଗକୁ ଜଣେଇଲି। ଏସପି ମତେ କହିଲେ, ଦିଥର ତା ମଝିରେ ଏସପି କଥା ହେଇଛି। ସେଟା କେତେ ବାଟ ଗଲା, ଏସପି କହିଲେ ସେ ଏଫଆଇଆର ଦେଲା ମାତ୍ରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଏବେ ସିଏ ତଦନ୍ତ କମିଟିକୁ ଅପେକ୍ଷା କରୁଛି, ଆମେ ବି ଅପେକ୍ଷା କରୁଛୁ।
ଓକେ, ପ୍ରତାପ ବାବୁ, ଏଠି ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ସାଂସଦ ତ ଯାଇକରି ଆରେଷ୍ଟ କରିପାରିବେ ନାହିଁ, ଏକଥା ତ ଆମେ ବୁଝିଛୁ, କିନ୍ତୁ ଯେତେବେଳେ ବଡ ଅଭିଯୋଗ ଆଣୁଛନ୍ତି ବିରୋଧୀ ଏବଂ ରାଜ୍ୟବାସୀ ବି ଜାଣିବା ପାଇଁ ଚାହାନ୍ତି, ଆପଣ ଟିକେ ହାଲକାରେ ନେଲେ କି ଏ ବିଷୟକୁ ନା ସିରିୟସଲି ନେଲେ?
ମୋଟେ ହାଲକାରେ ନେଇନି, ପୂର୍ଣ୍ଣ ଗମ୍ଭୀରତାରେ ନେଇଛି। ତାକୁ ମୁଁ ବାରମ୍ବାର ଏଫଆଇଆର ଦେବା ପାଇଁ କହିଛି। ତଦନ୍ତ କମିଟି ଗୋଟେ ସ୍କୁଲରେ ଯଦି ମୁଁ ଯାଇକି ସେଠି କିଛି ଉତ୍ପାତ କରିଥାନ୍ତି, ଆପଣମାନେ ବି ମତେ ପଚାରିଥାନ୍ତେ, ଓଡ଼ିଶାବାସୀ ପଚାରିଥାନ୍ତେ, ସାଂସଦ ନିଜର ମର୍ଯ୍ୟାଦା ଲଙ୍ଘନ କରିକିରି ଏକ୍ଜିକ୍ୟୁଟିଭ ସମସ୍ତ ଦାୟିତ୍ୱ ହାତକୁ ନେଇଗଲେ, ଆଇନକୁ ହାତକୁ ନେଇଗଲେ। ମୁଁ ଜଣେ ଦାୟିତ୍ୱବାନ ସାଂସଦ ଭାବରେ, ଜଣେ ଦାୟିତ୍ୱବାନ ନାଗରିକ ଭାବରେ ମୋ କର୍ତ୍ତବ୍ୟକୁ ନିଷ୍ଠାପର ଭାବରେ ପାଳନ କରିଛି। ଏ ଘଟଣା ଅପ୍ରତ୍ୟାଶିତ ଥିଲା। ସେ ଏପରି କରିବ ବୋଲି କାହାର ଆକଳନ ନଥିଲା, କାରଣ ସେ ଆମକୁ ପୂର୍ଣ୍ଣ ଭରସା ଦେଇଥିଲା ଏବଂ ମୁଁ ତାକୁ ମଧ୍ୟ ପୂର୍ଣ୍ଣ ଭରସା ଦେଇଥିଲି।
ଆଜ୍ଞା, ଯୋଉଥିରେ କି ସେ କହିଥିଲା ଯେ ମୁଁ କୌଣସି ପ୍ରକାର କାମ ପ୍ରତାପ ବାବୁ, ପ୍ରତାପ ବାବୁ, ଅନେକ ଲୋକ ଏଇଆ କହୁଛନ୍ତି ପ୍ରତାପ ଷଡ଼ଙ୍ଗୀ
ତେଣୁ ଏଇ ଘଟଣାଟା ଯୋଉ ପରବର୍ତ୍ତୀ ଡେଭଲପମେଣ୍ଟ ହେଇଛି, ସେ ବା ତାର କୌଣସି ବିଦ୍ୟାର୍ଥୀ ଆମକୁ ଜଣେଇ ନାହାନ୍ତି। ମତେ କହିଛି, ତା ମାଙ୍କୁ ବି କହିଛି।
ଠିକ ଅଛି। ପ୍ରତାପ ଷଡ଼ଙ୍ଗୀ ହେଉଛନ୍ତି ସେଇ ବ୍ୟକ୍ତି ଯୋଉ ବ୍ୟକ୍ତି ଜଣଙ୍କ ପୋଲିସ ଷ୍ଟେସନକୁ ପଶି ଯାଇଥିଲେ, ଭିଡିଓ କଲ୍ କରିକିରି ଏସପିଙ୍କୁ ଦେଖେଇଥିଲେ ଯେ କେମିତି ବନ୍ଧା ହେଇଛି ଦେଖ। ଆଉ ଲୋକମାନେ କହୁଛନ୍ତି ଯଦି ଏ ଘଟଣାରେ ବି ଯଦି ଭିତରକୁ କଲେଜ ପଶି ଯାଇଥାନ୍ତେ ପ୍ରତାପ ବାବୁ ଆଉ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାହେଲେ ବଢିଆ ହେଇଥାନ୍ତା ବୋଲି କହୁଛନ୍ତି। ତାର ଉତ୍ତର ଆପଣ କଣ ରଖିବେ ପ୍ରତାପ ବାବୁ?
ଶୁଣନ୍ତୁ, ହଁ, କହୁଛି। ପ୍ରଥମ କଥା ହଉଛି ଯେ ଯୋଉ ଘଟଣାରେ ଜଞ୍ଜିରରେ ବାନ୍ଧିକି ରଖାଯାଇଥିଲା 2 ଦିନ ଗୋଟେ ଲୋକକୁ, ତା ସ୍ତ୍ରୀ ଆସିକି କନ୍ଦାକଟା କଲା। ମୁଁ ଯାଇଥିଲି ଏଥିପାଇଁ ଯେ ଆଗରୁ ସେ ଏମିତି ହେବିଚୁଆଲ ସେ ଆଇଆଇସି, ତାର ମାସେ ତଳେ ସେଠୁ ମୁଁ ଖବର ପାଇକି ତାଙ୍କୁ ଫୋନ କଲି। ମତେ ଆଶିଷ ପାତ୍ର ଫୋନ କଲେ, ଯେମିତି ବାନ୍ଧିକି ରଖିଛନ୍ତି। ମୁଁ ଦିଲ୍ଲୀରେ ଥିଲି। ମୁଁ ସେଠୁ ପଚାରିଲି, ଆପଣ ବେଡି ପକେଇକି ଲୋକ ରଖୁଛନ୍ତି? ସେ ତାଙ୍କୁ ପୁଣି ଆଶିଷ ଧମକେଇଲେ, ମତେ ଯେତେବେଳେ ଜଣେଇଲେ, କହିଲେ ତମକୁ 65 ଧାରା ଭିତରକୁ ପଠେଇଦେବି। ମୁଁ କହିଲି ଆଚ୍ଛା। ତାଙ୍କୁ ଦେଲେ ଫୋନଟା। ମୁଁ ପଚାରିଲି, ଆପଣ ବାନ୍ଧିକି ଏମିତି ରଖିପାରିବେ? ସେ କହିଲେ ନା, ସେ ଏସ୍ଆଇଟା ଭୁଲରେ ବାନ୍ଧି ଦେଇଛି, ମୁଁ ଖୋଲି ଦଉଛି। ଆଚ୍ଛା, ଏଠି କଣ ହେଲା, ମୁଁ ଯେତେବେଳେ ଏଟା ଶୁଣିଲି, ମତେ ଫୋନ କରିବାକୁ କହୁଥିଲେ। ଫୋନ କଲେ ସେ ପୁଣି କହିବେ ଆଉ କିଏ ଭୁଲରେ ପକେଇ ଦେଇଛି, ଖୋଲିଦେ। ତେଣୁ ଆମେ ଅଚାନକ ଯାଇକି ପହଞ୍ଚିବାଟା ଉଚିତ ହବ। ସେଠୁ ମୁଁ ଗଲି। ଗୋଟେ ନିରୀହ ଲୋକକୁ ବାନ୍ଧିକି ରଖିছে 2 ଦିନ ହେଲା, ସେ ଲୋକଟା ଗାଧେଇ ବି ପାରିନି ଏବଂ ତାକୁ ପିଟିଛନ୍ତି ନିର୍ଦ୍ଧୁମ। ସ୍ତ୍ରୀ ବି କଥା କହିଦେଲା, ତା ପିଠି ସାରା ପଚା ପଡି ଯାଇଥିଲା। ଏବଂ ସେଥିରେ ମୁଁ ଗଲି, ସେ ଘଟଣା ଏ ଘଟଣା ତୁଳନୀୟ। ଏଠି ସ୍ତ୍ରୀ ଝିଅ କହୁଛି ମୁଁ ପ୍ରିନ୍ସିପାଲ ରିପୋର୍ଟକୁ ଅପେକ୍ଷା କରିଛି। ଗୋଟେ ଶିକ୍ଷାନୁଷ୍ଠାନରେ ଆମେ ଅଯଥା ଅନୁପ୍ରବେଶ ନ କରିକି ତା ନ୍ୟାଚୁରାଲ କୋର୍ସରେ ଯେତେବେଳେ ଝିଅର ସନ୍ତୁଷ୍ଟି ଅଛି, ଆମେ ସେଥିପାଇଁ ଅପେକ୍ଷା କରୁ। ଏଟା ଗୋଟେ ମାରାତ୍ମକ ଅପରାଧ ବୋଲି ମନେ କରୁନାହିଁ, କିନ୍ତୁ ସେଠି ଗୋଟେ ଲୋକ 2 ଦିନ କାଳ ପଡିଛି, ମାଡ ଖାଉଛି, ସେଥିରେ ମୁଁ ଚାଲିଗଲି ଆଉ ଭିଡିଓ କଲ୍ କରି ଦେଖିଲି। ଏଠି କଣଟା ଭିଡିଓ କଲ୍ କରି ଦେଖିଥାନ୍ତି?
ଆଜ୍ଞା ଆଜ୍ଞା
ସେ ଅଧ୍ୟାପକ ତାକୁ କଣ ଏପରି କରୁଥିଲେ, ମୁଁ ଭିଡିଓ କଲ୍ କରିକି ଦେଖିଥାନ୍ତି କାହାକୁ?
ହଁ, ପ୍ରତାପ ବାବୁ, ଏଇଠି ଆଉ ଗୋଟେ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ। ଏଇ ଘଟଣାକୁ ନେଇକିରି ଯେତେବେଳେ ତଦନ୍ତ ପୁରା ଆରମ୍ଭ ହେଇଯାଇଛି, ସେଇ ସମୟରେ ଗୋଟିଏ କଥା ଆସୁଛି ଯେ ଏବିଭିପିର ଝିଅଟି ଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ଜଣା ପଡିନି ଯେ ପେଟ୍ରୋଲ ଆଣିଲା କିଏ, ପେଟ୍ରୋଲ ଦେଲା କିଏ, ସେ ଲଗେଇଲେ କେମିତି, ତାକୁ ନେଇକିରି ତଦନ୍ତ ଚାଲିଛି କି? ଆପଣ କିଛି ରିପୋର୍ଟ ବିଷୟରେ କଥା ହେଇଛନ୍ତି କି?
ମୁଁ କହୁଛି। ଏଇ ଘଟଣା ଘଟିବା ପରେ ମୁଁ ସାଙ୍ଗେ ସାଙ୍ଗେ ଏସପି, କଲେକ୍ଟର, ମାନ୍ୟବର ମନ୍ତ୍ରୀଙ୍କ ସହିତ କଥା ହେଇଥିଲି ଏବଂ ତଦନ୍ତ ହେବା ବିଷୟରେ ମଧ୍ୟ ଆମେ ଡିସ୍କସନ କରିଥିଲୁ। ଉଚ୍ଚସ୍ତରୀୟ ତଦନ୍ତ ହେବ, ମନ୍ତ୍ରୀ ଆସ୍ୟୋର କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ବି ଡିରେକ୍ଟର ଦ୍ୱାରା ତଦନ୍ତ ଘୋଷିତ ହେଲା। ତଦନ୍ତ କମିଟିକୁ ମୁଁ ସମ୍ପୂର୍ଣ୍ଣ ରିପୋର୍ଟ ବିଷୟରେ ପୁରା ଜାନକାରୀ ଦେଲି। ଡିରେକ୍ଟରକୁ ଡାକି ବସିକି ତାକୁ ତଦନ୍ତ ଉଚିତ ବାଟରେ ଯିବା ପାଇଁ ମୁଁ ତାଙ୍କୁ ସବୁ ପ୍ରକାର ସହଯୋଗ କରିଛି। ଏବଂ ମୁଁ ଏଥିରେ ସିଏ ଏବିଭିପିର ଛାତ୍ରୀ କିମ୍ବା ଏଆଇଏସ୍ଏଫ ର ଛାତ୍ରୀ କିମ୍ବା ଏନଏସୟୁଆଇ ର ଛାତ୍ରୀ, ମୋ ପାଖରେ କିଛି ଫରକ ରଖେ। ସେ ଜଣେ ଛାତ୍ରୀ, ସେ ଜଣେ ଦେଶର ଭବିଷ୍ୟତ। ତା ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ପ୍ରତିକାର ନିଶ୍ଚିତ ସମୟାବଧି ଭିତରେ ହେବା ଉଚିତ। ସେଥିପାଇଁ ସେ କୋଉ ସଂଗଠନର ମୋ ସହିତ ମହତ୍ଵ କିଛି ନାହିଁ।
ଠିକ ଅଛି।
କିନ୍ତୁ ଯୋଉମାନେ ତାକୁ ଆତ୍ମହତ୍ୟା ପାଇଁ ପ୍ରେରିତ କରୁଥିଲେ ବାରମ୍ବାର, ଯୋଉମାନେ ତାର ଚରିତ୍ର ସଂହାର କରୁଥିଲେ, ସେମାନେ ମୁଁ ଆଜି ଦେଖୁଛି ବଡ ଆଶ୍ଚର୍ଯ୍ୟଜନକ, ଯେ ତାକୁ ଚିଠି ଲେଖୁଥିଲେ ଯେ ତୁ କାହିଁକି ଆତ୍ମହତ୍ୟା କରୁନୁ, ଟ୍ୱିଟ୍ କରୁଥିଲେ, ସେମାନେ ବର୍ତ୍ତମାନ ତା ପ୍ରତି ବହୁତ ସମ୍ବେଦନଶୀଳ ହେଇଯାଇଛନ୍ତି, ତାଙ୍କ ହୃଦୟରେ ପରିବର୍ତ୍ତନ ହେଇଛନ୍ତି, ବହୁତ ଭଲ କଥା।
ଆଜ୍ଞା ପ୍ରତାପ ବାବୁ, ଆଜ୍ଞା, କୁହନ୍ତୁ।
କିନ୍ତୁ ସେମାନେ ଟାର୍ଗେଟକୁ ମିସଫାୟାର କରୁଛନ୍ତି। ସେମାନେ
ଆଜ୍ଞା, କୁହନ୍ତୁ ସାର୍।
ହଁ, ସେମାନେ ଭୁଲ ଟାର୍ଗେଟରେ ନ କରୁଛନ୍ତି, ସେଟା କିଛି ହବନି। ସେଥିପାଇଁ ମୋର ମୂଳ କଥା ହେଲା, ଏଥିରେ ଯୋଉମାନେ ଅପରାଧୀ, ମନେ କରନ୍ତୁ ଆଜି ଏ ଘଟଣାଟା ଘଟି ନଥାନ୍ତା, ମନେ କରନ୍ତୁ ସେ ଏଫଆଇଆର କରିଥାନ୍ତା, ତାହେଲେ କଣ ହେଇଥାନ୍ତା? ଅପରାଧ ତ ଜଣକୁ ଫଟକିନା ଅପରାଧର ତଦନ୍ତ ନ ହେଇକି ଜଣକୁ ଦଣ୍ଡିତ କରାଯାଇ ନଥାନ୍ତା। ଅପରାଧରେ ଆଇନଗତ ଭାବରେ ଯାହା ହେଇଥାନ୍ତା। ସୁତରାଂ ଆଇନକୁ ତା ବାଟରେ ଯିବାକୁ ଦେବା ଏବଂ ସେଥିରେ ସହଯୋଗ କରିବା ହଉଛି ଜଣେ ଦାୟିତ୍ୱବାନ ନାଗରିକର କର୍ତ୍ତବ୍ୟ। ସେ କାମଟା ମୁଁ ମୂଳରୁ କରି ଆସିଛି।
ଆଜ୍ଞା ପ୍ରତାପ ବାବୁ, ଠିକ ଅଛି।
ମୁଁ କୌଣସି ମାତ୍ରାତିରିକ୍ତ କାର୍ଯ୍ୟ କରିନି ବା ଦାୟିତ୍ୱ ଭଳି ଆଚରଣ କରିନି ବା ମିଛ ପ୍ରଚାର କରିନି।
ଆପଣ କହିଲେ ଯେ ଆପଣ ଆପଣଙ୍କର ରେସ୍ପନ୍ସିବିଲିଟିକୁ ନିଭେଇଛନ୍ତି। ଆଜ୍ଞା, ଆପଣ କହିଲେ ଯେ ଆପଣଙ୍କ ରେସ୍ପନ୍ସିବିଲିଟିକୁ ନିଭେଇଛନ୍ତି। ଆଉ ଗୋଟିଏ ପ୍ରଶ୍ନ ଆସୁଛି, ଝିଅ ଜଣଙ୍କ ଟ୍ୱିଟ୍ କରିଛି ମୁଖ୍ୟମନ୍ତ୍ରୀଙ୍କୁ, କେନ୍ଦ୍ରମନ୍ତ୍ରୀଙ୍କୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ଡିଏଚଇ ଓଡ଼ିଶାକୁ, ସବୁ ଟ୍ୱିଟ୍ କରିଛି ଏବଂ ଏ କଥାକୁ ଆପଣ କେମିତି ଦେଖନ୍ତି? ଆପଣ ଭାବନ୍ତି କି ଯେ ଟିକେ ସିଷ୍ଟମରେ ଫେଲୁଅର ରହିଗଲା କି, ଯଦି ସମସ୍ତେ କିଏ ଦେଖିଦେଇଥାନ୍ତେ ତାହେଲେ ଅସୁବିଧା ହେଇନଥାନ୍ତା? ଆପଣଙ୍କର ଚିନ୍ତାଧାରା କଣ ୟାକୁ ନେଇକିରି ପ୍ରତାପ ବାବୁ?
ନା, ମୁଁ କହୁଛି। ପ୍ରଥମ କଥା, ଝିଅ ମତେ ଟ୍ୱିଟ୍ କରିନି, ମତେ ଭେଟିକି କହିଥିଲା। ଦ୍ୱିତୀୟ କଥା ହଉଛି, ଝିଅ ଏସପିଙ୍କୁ ବି ଟ୍ୱିଟ୍ କରିନି। ଯୋଉମାନଙ୍କୁ ଟ୍ୱିଟ୍ କରାହେଇଛି, ମୋର ଏତେ ଟେକ୍ନିକାଲ ନଲେଜ ନାହିଁ, କିନ୍ତୁ କାଲି ଜଣେ ଏ ବିଷୟରେ ବିଶାରଦ କହୁଥିଲେ ଯେ ଯୋଉ ଟ୍ୱିଟ୍ ହେଇଛି, ଆକୁ ସେ ସମ୍ପୃକ୍ତ ଲୋକମାନଙ୍କର ପ୍ଲାଟଫର୍ମ ସେଟା ରିଭିଲ ହେଇନଥିବ, କାରଣ ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଆଡ୍ରେସ ହେଇନଥିଲା। ସେମାନେ, ମତେ ଲାଗୁଛି ସେମାନେ ଏଠି ଦେଖିନଥିବେ, କାରଣ ଜାଣିବା ମାତ୍ରେ ସାଙ୍ଗେ ସାଙ୍ଗେ ସରକାର କାର୍ଯ୍ୟାନୁଷ୍ଠାନ କଲେ। ଏବଂ ପୂର୍ବରୁ ଯେତେ ଯେତେ ଘଟଣା ଘଟିଛି, ଫାର୍ଷ୍ଟ ଟାଇମ ଓଡ଼ିଶାରେ ଏତେ ଶୀଘ୍ରାତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେଇଛି। ମାନ୍ୟବର ମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ସମସ୍ତ ରାଜ୍ୟପାଳ ସମସ୍ତ ପାଖକୁ ଯାଇଛନ୍ତି ଏବଂ ଯଥାଶୀଘ୍ର କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଛି। ତେଣୁ କେହି ଲୋକ ଏଠି ଉଦାସୀନତା ଦେଖେଇ ନାହାନ୍ତି। ଏ ଟ୍ୱିଟଟା ସେମାନଙ୍କୁ ଦେଖାଯାଇ ନଥିବ ବୋଲି ଏ ବିଷୟରେ ଯୋଉମାନେ ବିଶାରଦ, ସେମାନେ ମତ ଦେଇ ସାରିଛନ୍ତି।
ହଁ, ପ୍ରତାପ ବାବୁ, ମୋର ଶେଷ ପ୍ରଶ୍ନ ରହିବ ଯେ ଆପଣ ଅନେକ ସମୟରେ ବିରୋଧରେ କାମ କରିଛନ୍ତି, ବିରୋଧୀ ଦଳ ହିସାବରେ କାମ କରିଛନ୍ତି, ଅନେକ ଧାରଣା ଦେଇଛନ୍ତି, ପ୍ରଦର୍ଶନ କରିଛନ୍ତି। ଯେତେବେଳେ ଆପଣଙ୍କର ସରକାର ଆସିଛି, ଯଦି ବିରୋଧୀ ସେଇ ସମୟରେ ବିଭିନ୍ନ ପ୍ରକାର ଧାରଣା ଦଉଛନ୍ତି, ଆନ୍ଦୋଳନ କରୁଛନ୍ତି, ଆପଣଙ୍କର ସରକାର ତରଫରୁ କୁହାଯାଉଛି ଯେ ଏସବୁ ନ କରିକିରି ସହଯୋଗ କରାଯାଉ। ଆପଣଙ୍କ ସମୟରେ ଯଦି ଏହା ହେଇନଥାନ୍ତା, ଆପଣମାନେ ସହଯୋଗ କରିଥାନ୍ତେ ନା ଆନ୍ଦୋଳନ କରିଥାନ୍ତେ?
ବାସ୍, ମୁଁ ଏ ପ୍ରଶ୍ନର ଉତ୍ତର ଦଉଛି। ତାକୁ ଆଉ ଗୋଟେ ଘଟଣା କହୁଛି। ଏଇ କେତେ ମାସ ତଳେ ବୀଣା ପାଣି ବୋଲି ଗୋଟେ ଗରିବ ଝିଅଟା ଆସିଲା। ତାକୁ ଜଣେ ପୋଲିସ ଅଫିସର 2 ବର୍ଷ କାଳ ଉପଭୋଗ କରିକି ଦୁଇଟା ପିଲାର ଗର୍ଭପାତ କରେଇକିରି ତାକୁ ତ୍ୟାଗ କରିଦେଲେ, ବିଦା କରିଦେଲେ, ପୋଲିସ ଛାଡ଼ିଦେଲେ। ସେ ମୋ ପାଖରେ ଅତି ଗରିବ କୁଲିଆ ଶ୍ରେଣୀର ଝିଅ, ତା ମା ସିଏ ଆସିଥିଲେ, ବିଏ ପଢିଛି ଝିଅ। ମୁଁ ତାକୁ ନେଇକିରି ସାଙ୍ଗେ ସାଙ୍ଗେ ଏସପିଙ୍କ ପାଖକୁ ଆସିଲି। ଏସପି ଅଫିସରେ ଜଣେ ମହିଳା ଅଫିସର ତାକୁ ୟା ପୂର୍ବରୁ ବହୁତ ଅଭଦ୍ର ବ୍ୟବହାର କରିଥିଲେ, ଏସପି କୁ ଭେଟେଇ ଦେଇନଥିଲେ, ସେ ମତେ କହିଥିଲା। ମୁଁ ସେ ମହିଳା ଅଫିସରଙ୍କୁ କିଏ ତାକୁ ଆଣିକିରି ତା ସାମ୍ନାରେ ଚିହ୍ନା କରେ, ତାକୁ ତାଗିଦ କଲି, ଆପଣ ଏପରି ଦୁର୍ବ୍ୟବହାର କରିପାରିବେନି ଜଣେ ଝିଅ ପ୍ରତି। ସେ ତାକୁ ପୁଣି ଗରମ ରଖୁଥିଲେ। ମୁଁ ତାକୁ କହିଲି, ଆପଣ ସାଇଲେଣ୍ଟ, ଏ କେସରେ ଆପଣ ମୁଣ୍ଡ ଖୋଲି ପାରିବେ। ତାପରେ ସେ ଏସପି କୁ ମିଛ କଥା କହିଦେଲା ଯେ ସେ ଲୋକ ବେଲ ହେଇଗଲାଣି। ତେଣୁ ଏସପି କହିଲେ, ମା, ସେ ତ ବେଲ ହେଇଗଲା, 15 ଦିନ ଭିତରେ ଆମେ ଚାର୍ଜସିଟ୍ କରିବୁ। ସେ ଝିଅ ତାପର ଦିନ ମତେ ତଥ୍ୟ ଦେଲା ଯେ ସେ ବେଲ ହେଇନି। ତାପରେ ମୁଁ ଏସପି କୁ କହିଲି, ସେ ବେଲ ହେଇନି, ଆପଣଙ୍କୁ ମହିଳା ମିଛ କଥା କହିଲା। ଅନୁସନ୍ଧାନରୁ ଜଣାପଡିଲା ସେ ବେଲ ହେଇନି। ତାକୁ ସେଇଦିନ ଆରେଷ୍ଟ କରାଗଲା। ଜଣେ ପୋଲିସ ଅଫିସରକୁ ଆରେଷ୍ଟ କରିକି ଫରୱାର୍ଡ କରାଗଲା।